ଅବକାରୀ ଚଢ଼ାଉ, ବିପୁଳ ଦେଶୀ ମଦ ଜବତ, 5 ଗିରଫ। ଖବର ନେବାରୁ ଜଣାପଡ଼ିଛି ଯେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶକ୍ରମେ ଭ୍ରାମ୍ୟମାଣ ଅବକାରୀ ଆଇଆଇସିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୀଳଗିରି ଅବକାରୀ ଆଇଆଇସି ନାରାୟଣ ବେହେରା ଓ ସୋର ଅବକାରୀ ଅଧିକାରିଣୀ ସ୍ୱାତୀ ପଟ୍ଟନାୟକଙ୍କ ନେତୃତ୍ୱରେ ସୋରର ବିଭିନ୍ନ ସ୍ଥାନରେ ମିଳିତ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ସହ ଗୋଟିଏ ବାଇକ୍ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛନ୍ତି।
Swati Patnaik, OIC Soro excise station. ଆମେ ଆଜି district mobile squad, Nilgiri range inspector, Soro excise station ତିନି ଜଣଙ୍କର ମିଳିତ ଚଢ଼ଉ ହେଇଥିଲା ଆମର ସୋର ଥାନା ଅଣ୍ଡରରେ ବାଲିପୁର, ନହରପଦା, ବେଲଦା ଆଉ ଗୁଡ଼ିପାଟଣା ଏରିଆରେ। ସେଇଠୁ ଆମେ ରିକଭରି କଲୁ 1700 ଲିଟର ID, ଗୋଟେ ମୋଟରସାଇକେଲ ଆଉ ତା ସାଙ୍ଗରେ 2 ଜଣ ମହିଳା ଏବଂ 3 ଜଣ ପୁରୁଷଙ୍କୁ ଆରେଷ୍ଟ କରାଯାଇଛି।